ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫକୀରମୋହନ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଲା ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଓ ମିଶନ ସାହସୀ କାର୍ଯ୍ୟକ୍ରମ ଅଗ୍ନିଶିଖା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାଲେଶ୍ୱର ଜିଲ୍ଲା ସଂଗଠନ ପକ୍ଷରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଓ ମିଶନ ସାହସୀ କାର୍ଯ୍ୟକ୍ରମ ଅଗ୍ନିଶିଖା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କ ନିମନ୍ତେ ଆତ୍ମରକ୍ଷା ପ୍ରଶିକ୍ଷଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଦିଗରେ ବିଦ୍ୟାର୍ଥୀ ପରିଷଦର ଅଗ୍ରଣୀ ଭୂମିକା ପ୍ରଶଂସନୀୟ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ଯେଉଁପରି ଭାବରେ ଆଜି ଏତେ ସଂଖ୍ୟାର ଯେଉଁ ମୋର ଭଉଣୀମାନଙ୍କୁ ନେଇକି ବସେଇଛନ୍ତି, ଯେଉଁ ସଂସ୍କାରିତ କରିବା ପାଇଁ ବା ଆଗକୁ ଏଇ ଯେଉଁ ପିଲାମାନେ କେମିତି ସଂସ୍କାରିତ ହେବେ, ରାଷ୍ଟ୍ର ପାଇଁ କାମ କରିବେ, ରାଷ୍ଟ୍ର ମାତୃକାର ଯେମିତି ନେତୃତ୍ୱ ନେବେ, ତାର ଏକ ଏ ପ୍ରୋଗ୍ରାମଟି ହେଉଛି। ନିଶ୍ଚିତ ଏଭଳି ଏକ ପ୍ରୋଗ୍ରାମଟି ଯେଉଁ ଆମ ଏବିଭି ତରଫରୁ ହେଇଛି, ମୁଁ ମଞ୍ଚର ସମସ୍ତଙ୍କ ନାଁ ନେଇପାରୁନାହିଁ।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଦେବାଙ୍ଗନା ବାରିକ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ, ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରୀଙ୍କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାର୍ଥୀ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ଛାତ୍ରୀ ପ୍ରମୁଖ କବିତା କହଁର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାନ୍ତ ଛାତ୍ରୀ ସହ ପ୍ରମୁଖ ଗୀତାଞ୍ଜଳି ସେଠୀ, ନଗର ସଭାନେତ୍ରୀ ଡକ୍ଟର ଲେଖାରାଣୀ ଦାସ, ନଗର ସମ୍ପାଦକ ଜିତନ ଦାସ, ପ୍ରାନ୍ତ ଖେଲ ଭାରତ ସଂଯୋଜକ ଜ୍ୟୋତିରେଖା ଭୂୟାଁ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ମାଷ୍ଟର ଟ୍ରେନର ଦେବସ୍ମିତା ଜେନା ଓ ବବିତା ସେଠୀ ଛାତ୍ରୀମାନଙ୍କୁ ଆତ୍ମରକ୍ଷାର ବିଭିନ୍ନ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। କ୍ୟାମ୍ପସରେ ଅଧ୍ୟୟନରତ ଛାତ୍ରୀଙ୍କୁ ସଶକ୍ତ ସହ ଆତ୍ମରକ୍ଷାର ବିଭିନ୍ନ କୌଶଳ ପ୍ରଶିକ୍ଷଣ ପାଇଁ 2018 ମସିହାରୁ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ପ୍ରଥମତଃ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କେବଳ ଆଜି ନୁହେଁ, ପିଢ଼ି ପରେ ପିଢ଼ି ସବୁବେଳେ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଉପରେ ଆବାଜ ଉଠେଇଛି, ସବୁ ସାମାଜିକ ସମସ୍ୟା ଉପରେ ବି ଆବାଜ ଉଠେଇଛି। ସେମିତି ଯଦି ଦେଖିବାକୁ ଯିବା, ଆମେମାନେ ସମସ୍ତେ ଅଳ୍ପ ବହୁତ ଜାଣୁଛନ୍ତି କି ବର୍ତ୍ତମାନ ସମାଜରେ ନାରୀମାନେ କେତେ ଦୂର ସୁରକ୍ଷିତ। ଆମର କିଛି ଦିନ ତଳେ ଘଟିଥିବା ଆରଜିକର ମେଡ଼ିକାଲ କଲେଜ ଘଟଣା ହେଉ ବା ଆଗରୁ ବି ଦେଖିଥିବା କୁନ୍ଦୁଲି ପରୀ ଭଳି ଅନେକ ଗଣବଳାତ୍କାର, ଅନେକ ନାରୀମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର ହେଉଛି। ତ ସେଇ ବିଷୟରେ ନାରୀମାନେ କିପରି ଆଜିର ସମାଜରେ ନିଜକୁ ସଶକ୍ତ କରିବେ, କିପରି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ପ୍ରୟାସ ହାତକୁ ନିଆଯାଇଛି। ଏମିତିକି ଅଗ୍ନିଶିଖା ନାଁରେ, ମିଶନ ସାହସୀ ନାମରେ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଏଠାରେ ଆମର ଆୟୋଜିତ କରାଯାଇଛି। ପାଖାପାଖି 300ରୁ 400ରୁ 500 ଭଉଣୀମାନଙ୍କୁ ନେଇ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଛି। କେବଳ ଏଫ୍ଏମ୍ ଅଟୋନମସ୍ କଲେଜ ନୁହେଁ, କେକେଏସ୍ କଲେଜ ନୁହେଁ, ବାଲେଶ୍ୱର ଜିଲ୍ଲାର ପାଖାପାଖି ସମସ୍ତ କଲେଜରୁ ଭଉଣୀମାନେ ଆମ ସହିତ ଯୋଗ ଦେଇଛନ୍ତି। ଆଶା ରଖୁଛୁ, ଆମେମାନେ ଯେଉଁ ଆଭିମୁଖ୍ୟ ନେଇକି କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଛାତ୍ରୀମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ସମାଜ ଉପରେ ମଧ୍ୟ ପ୍ରଭାବ ପକାଇବ।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ ଓ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ମହାରଣାଙ୍କ ସମେତ ବିଦ୍ୟାର୍ଥୀ ପରିଷଦର ବରିଷ୍ଠ ଓ ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ବିଭିନ୍ନ କ୍ୟାମ୍ପସରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।